କେନ୍ଦୁଝର ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତରେ ରହିଛି ମିରିଗିସିଂହା ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଏହି ସ୍ଥାନ। ବୈତରଣୀ ନଦୀର କାଚକେନ୍ଦୁ ପାଣି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। 520 ନମ୍ବର ଜାତୀୟ ରାଜପଥରୁ କଣ୍ଡରା ଛକରୁ ମାତ୍ର 5 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲେ ପଡ଼ିଥାଏ ଏହି ମିରିଗିସିଂହା ପର୍ଯ୍ୟଟନ କ୍ଷେତ୍ର। କୁଳୁକୁଳୁ ନାଦ କରି ବହିଯାଉଥିବା ବୈତରଣୀ ନଦୀର ଜଳଧାରାର ଉଭୟ ପାର୍ଶ୍ୱରେ ଦୁଇଟି ସୁରମ୍ୟ ମନ୍ଦିର ପର୍ଯ୍ୟଟନକୁ ଆନନ୍ଦ ଦେବା ସହ ଧର୍ମ ଚେତନା ଆଡ଼କୁ ଆକର୍ଷିତ କରିଥାଏ।
यहाँ पे बहुत अच्छा पिकनिक स्पॉट है, बहुत अच्छा नेचर है, जो हम लोग को बहुत अच्छा लग रहा है पिकनिक मनाने में। और यहाँ पे सब कुछ कंफर्ट भी है, सब कुछ खाना बनाने के लिए भी सब कुछ कंफर्टेबल है और हमें बहुत मज़ा आ रहा है।
ଏଠି ତ ବହୁତ ଭଲ, ବଢ଼ିଆ ଲାଗିଲା ପିକନିକ୍ କରିକେ। ବଢ଼ିଆ ପରିବେଶ ଅଛି, ନଦୀ ଅଛି, ଆଉ ସେଇ ପଥର ଗୁଡ଼ା ଅଛି, ମନ୍ଦିର ଅଛି ସାମ୍ନାରେ। ପିକନିକ୍ ସ୍ପଟ୍ ତ ବହୁତ ବଢ଼ିଆ ଅଛି। ଏଠୁ ବହୁତ ଦୂରିଆ ଦୂରିଆର ଲୋକ ବି ଆସନ୍ ପିକନିକ୍ କରିକେ।
ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ଏଠାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇ ନାହିଁ। ପାନୀୟ ଜଳ, ଶୌଚାଳୟର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ଆଉ ଏସବୁର ସମାଧାନ କଲେ ପର୍ଯ୍ୟଟନ କ୍ଷେତ୍ରରେ ଏହି ସ୍ଥାନ ସର୍ବୋଚ୍ଚ ନାଁ ରଖିପାରନ୍ତା ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି।
ଏଠି ବହୁତ ଶାନ୍ତ ପରିବେଶ, ପ୍ରକୃତିର ପୁରା ଭରପୁର ମଜା ନେଇପାରିବେ। ଆଉ ବୈତରଣୀ ନଦୀ ପାଖରେ ଅଛି, ଶିବ ମନ୍ଦିର ବି ଅଛି। ଆଉ ଛୁଆ ପିଲା ନେଇକି ଆସିଲେ ବହୁତ ଶାନ୍ତିରେ ଏଠି ଶୃଙ୍ଖଳାରେ ବି ପିକନିକ୍ଟା ହେଇଥାଏ, ବହୁତ ଭଲରେ ଯାଇଥାଏ।
ତେବେ ବଣପାହାଡ଼ ଘେରା ଏହି ସ୍ଥାନରେ ମନୋରଞ୍ଜନର ଭରପୁର ଖୋରାକ ରହିଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।